Hi friends, welcome my YouTube channel Tiki Lifestyle କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ବଢ଼ିଆ ରେସିପିଟିଏ। Friends, ଏଇଟା କି ଶାଗ ଆପଣମାନେ ଦେଖିକି ଜାଣିପାରୁଛନ୍ତି କି ନାହିଁ, ମୋତେ comment କରିକି ଜଣାଇବେ। କିନ୍ତୁ ଗାଁ ଗହଳିରେ ଏଇ ଶାଗକୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ନେଉଛି। ତ ଗାଁ ଗହଳିରେ ଏଇ ଶାଗକୁ ବହୁତ ପସନ୍ଦ କରନ୍ତି ଆଉ ମୋର ତ ସବୁଠୁ ପ୍ରିୟ, ବହୁତ ପ୍ରିୟ। କିନ୍ତୁ ମୋତେ ଏ ଶାଗ ବହୁତ କମ୍ ମିଳେ। ଆଉ ହଁ friends, ବର୍ଷରେ ଥରେ ଏ ଶାଗ ଖାଇବା ପାଇଁ ମିଳେ ଆଉ ଗଛରେ ହେଇଥାଏ ଏଇ ଶାଗଟି। ତ କ'ଣ, ଚାଲନ୍ତୁ ଦେଖିନେବା ଆଉ କେମିତି ପ୍ରସ୍ତୁତ କରୁଛି ଚାଲନ୍ତୁ ଦେଖିନେବା। ପୁରା simple ପ୍ରୋସେସ୍ରେ ମୁଁ ଆକୁ ଆପଣମାନଙ୍କୁ ଦେଖେଇ ନେବି। ତ ଚାଲନ୍ତୁ, ଆଉ ଡେରି କରିବାନି। ଦେଖନ୍ତୁ, ଇଏ ହେଉଛି କୁଲିଆରୀ ଶାଗ। ଆମ ପଟେ ତ ୟାକୁ କୁଲିଆରୀ ଶାଗ ବୋଲି କୁହନ୍ତି। ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି, ମୋତେ comment କରିକି ଜଣାଇବେ। ମୋତେ ଲାଗୁଛି କି ସବୁଆଡ଼େ ଅଲଗା ଅଲଗା ୟାର ନାଁ ଥିବ, କିନ୍ତୁ ଆମ ଆଡ଼େ ୟାକୁ କୁଲିଆରୀ ଶାଗ ବୋଲି କୁହାଯାଏ। ତ ମୋତେ comment କରିକି ଜଣାଇବେ। ଦେଖନ୍ତୁ, ଶାଗକୁ ପ୍ରଥମେ ଏହିପରି ଭାବରେ ବାଛି ନେବା, ମାନେ ତା'ର ଯଦି ଡାଙ୍ଗ ଅଛି ନା, ସେ ଡାଙ୍ଗରୁ ପତ୍ରକୁ ଖୋଲି ନେବା ଆଉ ଶାଗ ଗୁଡ଼ିକୁ ଧୋଇ ନେବା। ଧୋଇ ସାରିଲା ପରେ ଏହିପରି ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଆକୁ ନ କାଟିକି ମଧ୍ୟ cook କରନ୍ତି friends. ମୁଁ ଏଇଠି ଦେଖନ୍ତୁ, ମାନେ ଶାଗ ଗୁଡ଼ିକୁ ସିଝଉନି, ସେମିତି ହିଁ ମୁଁ ରୋଷେଇ କରି ନେଉଛି। ଏଠି ଦେଖନ୍ତୁ, କଡ଼େଇ ବସାଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ତେଲକୁ add କରି ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ କଞ୍ଚା ଜିରା ଓ ଦୁଇଟି ଶୁଖିଲା ଲଙ୍କାକୁ add କରି ନେଇଛି। ସେଗୁଡ଼ା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ add କରି ନେଉଛି। ଏବେ ଦେଖନ୍ତୁ friends, ପିଆଜକୁ ପକାଇ ସାରିଲା ପରେ ଆମେ ପିଆଜକୁ ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ପିଆଜ ଖାଲି ହାଲକା ଭାଜି ହେଇଗଲେ ଆମେ ଶାଗକୁ add କରିନେବା। ହଁ friends, ମୁଁ ଏଠି କହି ରଖୁଛି, କେହି କେହି ଏହି ଶାଗକୁ ସିଝେଇକି ମଧ୍ୟ cook କରିଥାନ୍ତି। ମାନେ ଶାଗଟିକୁ 1ରୁ 2 minute ପର୍ଯ୍ୟନ୍ତ ସିଝେଇ ଦିଅନ୍ତି। ସିଝେଇ ସାରିବା ପରେ ତା'ର ପାଣିକୁ ବାହାର କରି ନେଇକି ଶାଗକୁ ଖାଲି ଛୁଙ୍କ ଦେଇ ଦିଅନ୍ତି, ମାନେ ଫୁଟଣ, ଲଙ୍କା, ରସୁଣ ପକାଇକି ଛୁଙ୍କ ଦେଇ ଦିଅନ୍ତି। ତ ଏବେ ଦେଖନ୍ତୁ friends, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଶାଗକୁ add କରି ନେଉଛି। ଆଉ ସେପରି ଭାଜିଲେ ବି ଭଲ ଲାଗେ ଆଉ ଏପରି ଭାଜିଲେ ବି ଭଲ ଲାଗେ। ଆପଣମାନେ ଯେକୌଣସି ଉପାୟରେ ବି ଭାଜିପାରିବେ। ତ ଏଇଟା ମୁଁ ଏବେ ଦେଖାଇ ନେଇଛି, କାରଣ ଏଇଟା ବି ଭଲ ଲାଗେ ଆଉ ସେମିତି ଭାଜିଲେ ବି ଭଲ ଲାଗେ। ମୁଁ ଆଉ ଥରେ ଯଦି କେବେ ନେଇକି ଆସେ ଏ ଶାଗ, ତାହେଲେ ଆପଣମାନଙ୍କୁ ସେଇ ରେସିପିଟା ବି share କରିନେବି। ତ ଦେଖନ୍ତୁ, ଏବେ ଶାଗ ଓ ତେଲକୁ ପୁରା ଭଲ ଭାବରେ।